ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦ ଓ କେନ୍ଦ୍ରାପଡ଼ା ଟାଉନ ବଳରାମପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ମିଳିତ ଭାବେ 79ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପାର୍ବତୀ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସ୍ୱାଧୀନତା ଦିବସ ଉତ୍ସବରେ ସହ ଶିକ୍ଷୟିତ୍ରୀ ମିନତୀ ଦାସ, ଟାଉନ ବଳରାମପୁର ଅଙ୍ଗନବାଡ଼ି କର୍ମୀ ମନ୍ଦାକିନୀ ତ୍ରିପାଠୀଙ୍କ ସମେତ ବିଦ୍ୟାଳୟର 47 ଜଣ ଛାତ୍ରଛାତ୍ରୀ ଓ ଅଭିଭାବକ ଉପସ୍ଥିତ ଥିଲେ। ପ୍ରଥମେ ସକାଳ 6ଟାରେ ପ୍ରଭାତ ଫେରି ଅନୁଷ୍ଠିତ ହେବା ପରେ ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇ ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରିଥିଲେ। ପରିକ୍ରମା ସାରି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ପରିସରରେ ପହଞ୍ଚିବା ପରେ ସକାଳ 7ଟାରେ ବିଦ୍ୟାଳୟ ପରିଚାଳନା କମିଟି ସଭାପତିଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିଲା।
ସହିତ ସାମିଲ ହେଇ କ'ଣ କାର୍ଯ୍ୟକ୍ରମ କଲେ?
ନିହାତି ଆମେ ବଳରାମପୁରର ସ୍କୁଲକୁ ଆସିଛୁ। ତାଙ୍କ ସହିତ ଆଜି ତମ ସ୍ୱାଧୀନତା ଦିବସରେ ବଳରାମପୁରର ସ୍କୁଲରେ ଦେଶ ସେବାରେ ଦେଶଭକ୍ତିର ସେଇ ପୁନରାବୃତ୍ତି ପାଇଁ ନିଜକୁ ଧନ୍ୟ ବି ମନେ କରୁଛୁ। କାହିଁକି ନା ସ୍କୁଲରେ ସବୁ ଛୋଟ ଛୋଟ ପିଲାଙ୍କ ସହିତ ମିଶିଲା ପରେ ଛୋଟ ପିଲାମାନଙ୍କର ଯେଉଁ ଆଗ୍ରହ ଆଉ ଆଗକୁ ବଢ଼ିବାର ଯେଉଁ ସ୍ୱପ୍ନ, ତାଙ୍କ ସହିତ ଆମେ ସାମିଲ ହେଇଥିବାରୁ ବହୁତ ଖୁସି ଲାଗୁଛି, ବହୁତ ମାନେ ଉତ୍ସାହିତ ବି ଲାଗୁଛି। ଆମର ଆଜି ଏଠି ସଫେଇ କାର୍ଯ୍ୟକ୍ରମ ହୋଇଥିଲା ଏବଂ ପିଲାମାନଙ୍କ ପାଇଁ ମିଷ୍ଟାନ୍ନ ବଣ୍ଟନ ହେଇଥିଲା। ୟାପରେ ବି ଆମେ ବୃଦ୍ଧାଶ୍ରମ ଯିବା ପାଇଁ, ବୃଦ୍ଧାଶ୍ରମରେ କିଛି କାର୍ଯ୍ୟକ୍ରମ ଆମର ଅଛି। ତ ନିହାତି ଏଠି ସ୍କୁଲର ସବୁ ପିଲାମାନେ ବହୁତ ବଢ଼ିଆ ସେ, ବହୁତ ଶାନ୍ତି ଶୃଙ୍ଖଳାର ସହିତ ଆମକୁ ସପୋର୍ଟ କଲେ। ଆମେ ବି ତାଙ୍କୁ ବହୁତ କିଛି କହିଲୁ, ଯାହା ବି କହିଲୁ ସେମାନେ ବି ସେଇ ଜିନିଷଟାକୁ ସପୋର୍ଟ କଲେ। ଆଉ ଆମର ତ ବଡ଼ ବଡ଼ ସବୁ ଯେତେ ବି ଯାହାକୁ ବି ଦେଖିବେ, ସେ ସମସ୍ତେ ଆମର ଏଇ ଛୋଟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ପାଠ ପଢ଼ିକି ହିଁ ବହୁତ ବଡ଼ ବଡ଼ କାର୍ଯ୍ୟରେ ସେମାନେ ଯୋଗ ଦେଇକରି ଆଜି ବହୁତ ଉନ୍ନତିର ପଥରେ ଅଛନ୍ତି। ତ ପିଲାମାନଙ୍କୁ ସେଇଭଳିଆ କିଛି ଆମେ ଉତ୍ସାହିତ କରିଛୁ। ଆଜିକାଲି ଯୁଗରେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଅଧିକାଂଶ ପିଲାଙ୍କୁ ପାଠ ପଢ଼ାଯାଉନି, ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ାଯାଉଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ବି ବହୁତ ପିଲା ବହୁତ କିଛି କରିପାରୁଛନ୍ତି। ସେଇଭଳିଆ କିଛି ଉତ୍ସାହିତ କଥା ଆଉ ସମ୍ବେଦନଶୀଳତା, ତ ଏଇଭଳିଆ ସିଚୁଏସନରେ ନିଜକୁ ବହୁତ କିଛି ଖୁସି ଆଉ ଆନନ୍ଦ।
ଛାତ୍ରଛାତ୍ରୀମାନେ ପତାକା ଉତ୍ତୋଳନ ସମୟରେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ପରେ ବିଦ୍ୟାଳୟରେ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବକ୍ତୃତା ପ୍ରତିଯୋଗିତା ହୋଇଥିଲା। ରାଷ୍ଟ୍ରୀୟ ସମାଜସେବୀ ମହିଳା ପରିଷଦର ରାଷ୍ଟ୍ରୀୟ ଅଧ୍ୟକ୍ଷା ଶ୍ରୀମତୀ ପଦ୍ମାବତୀ ଦେହୁରୀ ପିଲାମାନଙ୍କୁ ସ୍ୱାଧୀନତା ଦିବସ କାହିଁକି ପାଳନ କରାଯାଏ ଏବଂ ତାର ଉଦ୍ଦେଶ୍ୟ ବିଷୟରେ କହିଥିଲେ।
ପ୍ରଭାତ ଫେରି ଥିଲା, ସଫେଇ କାର୍ଯ୍ୟକ୍ରମ ବି ଥିଲା। ଛୁଆମାନେ ସ୍ଲୋଗାନ ଦେଲେ। ଅଗଷ୍ଟ 15 ପାଇଁ ଛୁଆମାନେ ଭାଷଣ ଦେଲେ ଆଉ ଦିଦିମାନେ ବି ସବୁ ଭାଷଣ ଦେଲେ ଛୁଆମାନଙ୍କୁ। ପ୍ରଭାତ ଫେରିରେ ବି ଯାଇଥିଲେ।
ଆଉ କ'ଣ ଆପଣଙ୍କ ଅନୁଷ୍ଠାନ ଯେଉଁ ଆସିଥିଲା, ପିଲାମାନଙ୍କୁ କ'ଣ?
ଆଉ ମିଷ୍ଟାନ୍ନ ଦେଲେ, କିଛି ମିଷ୍ଟାନ୍ନ ଦେଲେ। ଆଉ ଆମର ଯେ ରାଷ୍ଟ୍ରୀୟ ସମାଜସେବୀ ପରିଷଦର ଯିଏ ହେଡ଼୍ ଅଛନ୍ତି ନୀରଜ କୁମାର ଯାଦବ ସାର୍, ବିଜୟ କିଶୋର ଚକ୍ରବର୍ତ୍ତୀ, ଅରୁଣ କୁମାର ରାଜପୁତ, ଆୟୁଷ ଯାଦବ ସାର୍, ତାଙ୍କ ନେତୃତ୍ୱରେ ଆମେ କାମ କରୁଛୁ। ଆଗକୁ ଏମିତି କରୁଥିବୁ।
ରାଷ୍ଟ୍ରୀୟ ସମାଜସେବୀ ପରିଷଦ ଢେଙ୍କାନାଳ ଜିଲ୍ଲା ସଭାପତି ରଜନୀଗନ୍ଧା ବାରିକ ଓ ପଦ୍ମାବତୀ ଦେହୁରୀ କୁନି କୁନି ପିଲାମାନଙ୍କୁ ମିଷ୍ଟାନ୍ନ ବଣ୍ଟନ କରିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।